ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତଙ୍କଠୁ ଶୁଣି ଆସୁଛୁ କି ସେୟାର ମାର୍କେଟ ବା ଏଇ ଷ୍ଟକ୍ ମାର୍କେଟରେ ଯିଏ ବି ଟଙ୍କା କମାଇବା ପାଇଁ ଚାହିଁଛି, ସେ ତା ଟଙ୍କାକୁ ହରେଇଛି। ସେୟାର ମାର୍କେଟ ଗୋଟେ ଜୁଆ। ଫ୍ରେଣ୍ଡସ୍, ଯଦି ଏସବୁ ସତ, ତେବେ କ'ଣ ପାଇଁ ଆମ ଟଙ୍କାକୁ LIC ଏଥିରେ ଇନଭେଷ୍ଟମେଣ୍ଟ କରେ? ଏସବୁ ଜାଣିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଆମ ଟ୍ରୁ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ଭାବେ ଆଗକୁ ଫାଇନାନ୍ସିଆଲ ନଲେଜର ଇନଫର୍ମେସନ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ସେୟାର ମାର୍କେଟ କ'ଣ, କ'ଣ ପାଇଁ ଡେଲି ଡେଲି ଏ ସେୟାର ପ୍ରାଇସ୍ ଉପର ତଳ ହେଇଥାଏ, ଆସନ୍ତୁ ଏହା ଡିଟେଲ୍ସ ଜାଣିବା ପାଇଁ ଗୋଟେ ଉଦାହରଣ ଦେଇ ବୁଝିବା। ଧରାଯାଉ ଆପଣ ନିଜ ଅଞ୍ଚଳରେ ଗୋଟେ କେକ୍ ବିଜନେସକୁ ଖୋଲିବା ପାଇଁ ଚାହିଁଲେ ଆଉ ଲକ୍ଷେ ଟଙ୍କା ଇନଭେଷ୍ଟ କରି ବିଜନେସକୁ ମଧ୍ୟ ଷ୍ଟାର୍ଟ କଲେ। ଆପଣଙ୍କ କେକ୍ ସମସ୍ତଙ୍କୁ ପସନ୍ଦ ଆସିଲା। ତେଣୁ ଏବେ ଆପଣ କ'ଣ ଚାହିଁଲେ ନା, କେକ୍ ବିଜନେସକୁ କେବଳ ତମ ଅଞ୍ଚଳରେ ନ କରି ଅନ୍ୟ ଅଞ୍ଚଳ ବା ସିଟିମାନଙ୍କରେ କେକ୍ ବିଜନେସକୁ ଖୋଲିବେ। ତେଣୁ ତୁମ ବିଜନେସରେ ଯେଉଁ ପ୍ରଫିଟ୍ ଟଙ୍କା ଆସୁଥିଲା, ସେ ପ୍ରଫିଟ୍ ଟଙ୍କାରୁ ଅନ୍ୟ ଅଞ୍ଚଳମାନଙ୍କରେ ମଧ୍ୟ ବିଜନେସକୁ ବଢ଼େଇ ଚାଲିଲ ଆଉ 10 ବର୍ଷ ମଧ୍ୟରେ ପୁରା ଓଡ଼ିଶାରେ ତୁମ କେକ୍ ବିଜନେସକୁ ବଢ଼େଇ ସାରିଥିଲ। ତମେ ଏବେ କ'ଣ ଦେଖିଲ କି ତମ କେକ୍ ସାରା ଓଡ଼ିଶାରେ ଛୋଟରୁ ବଡ଼ ଲୋକ ଏବେ ପସନ୍ଦ କରୁଛନ୍ତି। ତେଣୁ ତମେ କ'ଣ ଡିସାଇଡ଼୍ କଲ କି ତମ କେକ୍ ବିଜନେସକୁ କେବଳ ଓଡ଼ିଶାରେ ସୀମିତ ନ ରଖି ପୁରା ଇଣ୍ଡିଆରେ ବିଜନେସକୁ ବଢ଼େଇବ। ହେଲେ ତମେ ଲକ୍ଷ୍ୟ କଲ କି ଯଦି ଏଇଭଳି ଭାବେ ପ୍ରଫିଟ୍ ଟଙ୍କାର ବିଜନେସକୁ ବଢ଼େଇବ ବା ଇଣ୍ଡିଆରେ ବିଜନେସକୁ ଖୋଲିବ, ତେବେ ତୁମକୁ ଆହୁରି ଏମିତି 30ରୁ 40 ବର୍ଷ ସମୟ ଲାଗିଯିବ ପୁରା ଇଣ୍ଡିଆରେ ବିଜନେସକୁ ଖୋଲିବା ପାଇଁ। ସେଥିପାଇଁ ତମେ ଏବେ କ'ଣ ଚିନ୍ତା କଲେ ନା, ତମେ ବ୍ୟାଙ୍କରୁ ଟଙ୍କା ଆଣି ବିଜନେସକୁ ଇଣ୍ଡିଆରେ ବଢ଼େଇବ। କିନ୍ତୁ ତମେ ଯେତେବେଳେ ଭାବିଲ ବ୍ୟାଙ୍କରୁ ଟଙ୍କା ଲୋନ୍ ଆକାରରେ ଆଣିଲେ ବ୍ୟାଙ୍କକୁ ଟାଇମ୍ରେ ଇଣ୍ଟରେଷ୍ଟ ମଧ୍ୟ ଦେବା ପାଇଁ ପଡ଼ିବ ଆଉ ଇଣ୍ଟରେଷ୍ଟ ବିଜନେସର ପ୍ରଫିଟ୍ରୁ ମଧ୍ୟ ସେଇଟା ଦେବା ପାଇଁ ପଡ଼ିବ। କିନ୍ତୁ ପୁରା ଇଣ୍ଡିଆରେ ବିଜନେସ୍ କରି ପ୍ରଫିଟ୍ ଟଙ୍କା ଆସିବା ପାଇଁ ମିନିମମ୍ ତ ବର୍ଷରୁ 2 ବର୍ଷ ଟାଇମ୍ ଲାଗିପାରେ। ସେଥିପାଇଁ ତମେ ବ୍ୟାଙ୍କରୁ ଲୋନ୍ ଆଣିବା କଥା ଆଉ ଭାବିଲନି। ହେଲେ ତମେ ଏବେ ଡିସାଇଡ଼୍ କଲ କି ତମ ପାଖରେ ତମ କେକ୍ ବିଜନେସର ଯେଉଁ 100% ଓନରସିପ୍ ଅଛି ବା ମାଲିକାନା ଅଛି, ସେଥିରୁ କିଛି ପରସେଣ୍ଟ ଓନରସିପ୍ ବା ସେୟାର ଅନ୍ୟକୁ ଦେଇ ତାଙ୍କଠାରୁ ଟଙ୍କା ଆଣିବ ଆଉ ବିଜନେସକୁ ଗ୍ରୋ କରିବ। ହେଲେ ତମେ ଏବେ ଅନ୍ୟକୁ କେତେ ପରସେଣ୍ଟ ତମ କେକ୍ ବିଜନେସର ଓନରସିପ୍ ବା ସେୟାରକୁ ବିକିବା ପାଇଁ ପଡ଼ିବ? ତମର ଯେତେ ଟଙ୍କା ଏବେ ବିଜନେସକୁ ଗ୍ରୋ କରିବା ପାଇଁ ଦରକାର, ସେତେ ପରସେଣ୍ଟ ତମକୁ ବିକିବା ପାଇଁ ପଡ଼ିବ। ତମେ ଦେଖିଲ କି ପୁରା ଇଣ୍ଡିଆରେ ତମ କେକ୍ ବିଜନେସକୁ ବଢ଼ିବା ପାଇଁ 1 କୋଟି ଟଙ୍କା ଦରକାର ଅଛି। ତ ସେଇ 1 କୋଟି ଟଙ୍କା ପାଇଁ ତମ କେକ୍ ବିଜନେସର କେତେ ପରସେଣ୍ଟ ଅନ୍ୟକୁ ଏବେ ବିକିବା ପାଇଁ ପଡ଼ିବ? ତମେ ଯେତେବେଳେ ପ୍ରଥମରେ ତମ କେକ୍ ବିଜନେସକୁ ଷ୍ଟାର୍ଟ କରିଥିଲ, ସେତେବେଳେ 1 ଲକ୍ଷ ଟଙ୍କା ଦେଇ ତମ ବିଜନେସକୁ ତମେ ଷ୍ଟାର୍ଟ କରିଥିଲ। ମାନେ କେହି ବି ଚାହିଁଥିଲେ ତମ ବିଜନେସକୁ ସେତେବେଳେ 1 ଲକ୍ଷ ଟଙ୍କା ଦେଇ ପୁରା ବିଜନେସକୁ କିଣିଦେଇ ପାରିଥାନ୍ତା। କିନ୍ତୁ ଯେହେତୁ ତମ କେକ୍ ବିଜନେସ୍ ଗୋଟେ ଛୋଟ ଅଞ୍ଚଳରୁ ବଢ଼ି ପୁରା ଓଡ଼ିଶାରେ ଏବେ ଗ୍ରୋ କରିଛି ଆଉ ପ୍ରଫିଟ୍ ମଧ୍ୟ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ତମ ବିଜନେସର ଭ୍ୟାଲୁ ମଧ୍ୟ ବଢ଼ିଯାଇଛି। ତ ତମର ପୁରା ବିଜନେସକୁ ଆଉ ଏବେ କେହି 1 ଲକ୍ଷ ଟଙ୍କା ଦେଇ ପୁରା ବିଜନେସକୁ କେହି କିଣିପାରିବେନି। ସେଥିପାଇଁ ତମେ ଏବେ ତମର କେକ୍ ବିଜନେସର ଭ୍ୟାଲୁ ବାହାର କଲ ଆଉ ତମେ ଜାଣିପାରିଲ କି ସେଇଟା ଏବେ 10 କୋଟି ଟଙ୍କା ହେଇଯାଇଛି। ତ ତମ ବିଜନେସର ଭ୍ୟାଲୁ କେମିତି ବାହାର କରାଯାଏ, ଆମେ ଏହା ଡିଟେଲ୍ସରେ ପରେ ଏକ ଭିଡ଼ିଓରେ ଜାଣିବା। ତ ଏବେ କେହି ପୁରା 10 କୋଟି ଟଙ୍କା ଦେଲେ ତମ ପୁରା କେକ୍ ବିଜନେସକୁ 100% ଓନରସିପ୍ ତମଠାରୁ କିଣିଦେଇ ପାରିବ। କିନ୍ତୁ ତମକୁ ତ କେବଳ 1 କୋଟି ଟଙ୍କା ଦରକାର ଅଛି ପୁରା ଇଣ୍ଡିଆରେ ବିଜନେସକୁ ବଢ଼ାଇବା ପାଇଁ। ସେଥିପାଇଁ ତମ ବିଜନେସର କେବଳ 10% ଓନରସିପ୍ କାହାକୁ ବିକିଦେଲେ ତମକୁ ସେ 1 କୋଟି ଟଙ୍କା ମିଳିଯିବ। ହେଲେ ତମ ବିଜନେସର 10% ଓନରସିପକୁ କିଏ କିଣିବ? ଯେଭଳି ଗୋଟେ ଚାଷୀ ନିଜର ପନିପରିବାକୁ ବିକି ଟଙ୍କା ପାଇବା ପାଇଁ ହାଟକୁ ଯାଇଥାଏ, ହାଟରେ ଯାହାର ଯାହାର ଯେଉଁ ପନିପରିବା ଦରକାର ସେ ସେଇ ଚାଷୀମାନଙ୍କ ଠାରୁ କିଣିଥାଏ। ସେଇଭଳି ଭାବେ ଯେବେ ଗୋଟେ ବିଜନେସ୍ ବା କମ୍ପାନୀ ନିଜର ବିଜନେସର ଓନରସିପ୍ ବା ସେୟାରକୁ ବିକି ଟଙ୍କା ଉଠାଇବା ପାଇଁ ଯେଉଁ ମାର୍କେଟ ବା ହାଟକୁ ଯାଇଥାଏ, ତାକୁ କୁହାଯାଏ ସେୟାର ମାର୍କେଟ। ଆମ ଇଣ୍ଡିଆରେ ଏଭଳି ଦୁଇଟା ମାର୍କେଟ ଅଛି, NSE ଆଉ BSE। NSE ମାନେ ହେଉଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆଉ BSE ମାନେ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ଏ ଦୁଇଟି ଯାକ ମାର୍କେଟ ମୁମ୍ବାଇରେ ଅଛି। ପୂର୍ବରୁ ଯଦି କେହି ନିଜ ପସନ୍ଦ ଅନୁଯାୟୀ କମ୍ପାନୀର ସେୟାର ବା ଓନରସିପ୍ କିଣିବା ପାଇଁ ଚାହେଁ, ତେବେ ତାକୁ ନିଜେ ସେ ମୁମ୍ବାଇକୁ ଯିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ଅନଲାଇନ୍ ଜମାନାରେ ଏବେ ଘରେ ବସି ବସି ନିଜ ପସନ୍ଦ ଅନୁଯାୟୀ କମ୍ପାନୀର ସେୟାର ବା ଓନରସିପ୍କୁ ଆପଣ କିଣିପାରିବେ। ବାସ୍, ଆପଣଙ୍କ ପାଖରେ ଡିମାଟ୍ ଆକାଉଣ୍ଟ ଥିବା ଦରକାର। ଡିମାଟ୍ ଆକାଉଣ୍ଟ କ'ଣ, ଏହା ପରେ ଡିଟେଲ୍ସ ଜାଣିବା। ଯଦି ଏବେ ଚାହୁଁଛନ୍ତି ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ, ତେବେ ତଳେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେଠାରେ ଯାଇ ଆପଣ ଖୋଲିପାରିବେ। ଖୋଲିବାରେ ଯଦି ଆପଣ କିଛି ଅସୁବିଧା ଆସେ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ୍ କଲେ ଆମେ ଆପଣଙ୍କୁ ଆକାଉଣ୍ଟ ଖୋଲିବାରେ ସାହାଯ୍ୟ କରିବୁ। ତ ତୁମକୁ ଏବେ କେକ୍ ବିଜନେସର 10% ଓନରସିପ୍ ବିକିବା ପାଇଁ ଏ ହାଟକୁ ଯିବା ପାଇଁ ପଡ଼ିବ ଆଉ 10% ଓନରସିପ୍କୁ ବିକି 1 କୋଟି ଟଙ୍କା ଉଠାଇବା ପାଇଁ ପଡ଼ିବ। ଯେଭଳି ଜଣେ ବିଲାତି ଚାଷୀ 50 କେଜି ବିଲାତି ବିକ୍ରି କରିବା ପାଇଁ ହାଟରେ ଯାହାର ଯେତେ କେଜି ବିଲାତି ଦରକାର, ସେ ଅନୁସାରେ ତାକୁ ବିଲାତି ଦେଇ ତା 50 କେଜି ବିଲାତିକୁ ବିକ୍ରି କରିଥାଏ ଆଉ ଯାହାଫଳରେ ତାକୁ ବିଲାତି ବିକ୍ରି କରିବା ପାଇଁ ସହଜ ହୁଏ। ଯଦି ଚାଷୀ କହିଥାନ୍ତା, ଯାହାର କେବଳ 50 କେଜି ବିଲାତି ଦରକାର, ମୁଁ ତାକୁ କେବଳ ବିକ୍ରି କରିବି, ଏଭଳି ସେ ବିଲାତି ବିକ୍ରି କଲେ ଚାଷୀକୁ ସେ 50 କେଜି ବିଲାତି ବିକ୍ରି କରିବା ପାଇଁ ମୁସ୍କିଲ ହେଇଯିବ, ଯଦି କାହାର 50 କେଜି ବିଲାତି ଦରକାର ନଥିବ।
ସେଇଭଳି ଭାବେ ଯେତେବେଳେ ତୁମର 10% କେକ୍ ବିଜନେସକୁ ବିକ୍ରି କରି 1 କୋଟି ଟଙ୍କା ଉଠାଇବା ପାଇଁ ଚାହୁଁଛ, ଏମିତିରେ 10% କାହାକୁ ଜଣକୁ ବିକ୍ରି କରି 1 କୋଟି ଟଙ୍କା ଉଠାଇବା ପାଇଁ ତୁମ ପାଇଁ ମୁସ୍କିଲ ହେଇଯିବ। ସେଥିପାଇଁ ତୁମେ କ'ଣ କରିବ ନା, ତୁମର 10% ଓନରସିପ୍କୁ ଛୋଟ ଛୋଟ ଭାଗ କରି ବା ସେୟାର କରି ବିକିଲେ ତା ବିକ୍ରି କରିବା ପାଇଁ ସହଜ ହେଇଯିବ। ତ ତୁମର 10% ଓନରସିପ୍କୁ ପ୍ରତିଟି ଭାଗ ବା ସେୟାରକୁ 100 ଟଙ୍କା କରି ଏଭଳି ଲକ୍ଷେଟା ସେୟାରକୁ ବିକିଲେ ତୁମର 1 କୋଟି ଟଙ୍କା ଉଠିବା ପାଇଁ ସହଜ ହେଇଯିବ। ଯାହାର ଯେତେଟା ସେୟାର ଦରକାର, ସେ ସେ ଅନୁସାରେ ସେଇ 1 ଲକ୍ଷଟା ସେୟାରରୁ ପ୍ରତିଟା ସେୟାର 100 ଟଙ୍କା ହିସାବରେ ସେ କିଣିପାରିବ। ତ ଆପଣ ଏବେ ଆପଣଙ୍କ କେକ୍ ବିଜନେସର 10% ଓନରସିପ୍କୁ ଅନ୍ୟକୁ ବିକି ସାରିଲେ ଆଉ 1 କୋଟି ଟଙ୍କା ପାଇଗଲେ। ଏବେ ଆପଣ କ'ଣ କରିବେ ନା, ଆପଣ ବିଜନେସ୍ ଗ୍ରୋ କରିବା ପାଇଁ ଲାଗିଯିବେ। ସପୋଜ କିଛି ଲୋକ ଆପଣଙ୍କ କେକ୍ ବିଜନେସକୁ ଏବେ ପସନ୍ଦ କରୁଛନ୍ତି। ତାଙ୍କୁ ଲାଗୁଛି କି ଆପଣଙ୍କ ବିଜନେସ୍ ଯେତେବେଳେ ପୁରା ଇଣ୍ଡିଆରେ ଗ୍ରୋ କରିବ, ଏବେ ଆପଣଙ୍କ ବିଜନେସ୍ ଯେତେ ପ୍ରଫିଟ୍ କମାଉଛି, ପୁରା ଇଣ୍ଡିଆରେ ବିଜନେସ୍ ଗ୍ରୋ କଲା ପରେ ପ୍ରଫିଟ୍ ସେଇଟା 10 ଗୁଣ ଅଧିକ କମେଇବ। ସେଥିପାଇଁ ଏବେ ଆପଣଙ୍କ ବିଜନେସର ଭ୍ୟାଲୁ ଯେଟା 10 କୋଟି ଟଙ୍କା ଅଛି, ପୁରା ଇଣ୍ଡିଆରେ ବିଜନେସ୍ କଲା ପରେ ପ୍ରଫିଟ୍ 10 ଗୁଣ ବଢ଼ିଲା ପରେ ମିନିମମ୍ ତମ କେକ୍ ବିଜନେସର ଭ୍ୟାଲୁ ମଧ୍ୟ 10 ଗୁଣ ବଢ଼ିଯିବ, 10 କୋଟିରୁ 100 କୋଟି ଟଙ୍କା ହେଇଯିବ। ତ ସେମାନେ ତମ କେକ୍ ବିଜନେସର ଫ୍ୟୁଚର ଦେଖିପାରୁଛନ୍ତି। ତ ସେମାନେ ଏବେ ଚାହୁଁଛନ୍ତି କି ଆପଣଙ୍କ ବିଜନେସରେ ଏବେ ଓନରସିପ୍ ବା ସେୟାର କିଣିବା ପାଇଁ। ହେଲେ ଆପଣଙ୍କୁ ଯୋଉ 10% ଓନରସିପ୍ ବିକ୍ରି କରି 1 କୋଟି ଟଙ୍କା ପାଇବାର ଥିଲା, ସେଇଟା ତ ଆପଣ ପାଇଯାଇଛନ୍ତି। ତମ କେକ୍ ବିଜନେସର ଆଉ ଯେ 90% ଓନରସିପ୍ ତମ ପାଖରେ ଅଛି, ତାକୁ ବିକ୍ରି କରିବାର ଆଉ ନାହିଁ। ତ ସେମାନେ ଏବେ ତମ କେକ୍ ବିଜନେସର ଓନରସିପ୍ ବା ସେୟାର କୋଉଠି କିଣିବେ? ତ ଆପଣ ଯୋଉ 10% ଓନରସିପ୍ ବା 1 ଲକ୍ଷଟା ସେୟାର ପୂର୍ବରୁ ଯାହା ଯାହାକୁ ବିକ୍ରି କରିଛନ୍ତି, ଯଦି ସେମାନେ ବିକ୍ରି କରିବା ପାଇଁ ଚାହିଁବେ, ତେବେ ସେମାନଙ୍କ ଠାରୁ ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ, ତାହା କିଣିପାରିବେ। ଏବେ ଜାଣିବା ଆସନ୍ତୁ, କ'ଣ ପାଇଁ ସେୟାର ମାର୍କେଟରେ ଆପଣଙ୍କ କେକ୍ କମ୍ପାନୀ ବା କେକ୍ ବିଜନେସର ସେୟାର ପ୍ରାଇସ୍ ଉପର ତଳ ହେବ, କ'ଣ ପାଇଁ ଲୋକ ଟଙ୍କା ହରାଇବେ ଓ କମାଇବେ। ଏଥିପାଇଁ ଦୁଇଟା କେସ୍ ଷ୍ଟଡି ନେବା। କେସ୍ ଷ୍ଟଡିଜ୍ 1। ଧରାଯାଉ ଯେଉଁ ଲୋକମାନଙ୍କୁ ଲାଗୁଛି ଫ୍ୟୁଚରରେ ତୁମ ବିଜନେସ୍ ଗ୍ରୋ ହେଇ ପ୍ରଫିଟ୍ ମଧ୍ୟ 10 ଗୁଣ ଅଧିକ ବଢ଼ିବ, ଆଉ ପ୍ରଫିଟ୍ ଯଦି 10 ଗୁଣ ଅଧିକ ବଢ଼ିବ, ତେଣୁ ବିଜନେସର ଭ୍ୟାଲୁ ମଧ୍ୟ 10 ଗୁଣ ଅଧିକ ବଢ଼ିଯିବ। ମାନେ ପୁରା ବିଜନେସର ଭ୍ୟାଲୁ ଏବେ 10 କୋଟି ଟଙ୍କାରୁ ଫ୍ୟୁଚରରେ ତା 100 କୋଟି ଟଙ୍କା ହେଇଯିବ। ଆଉ ଯଦି ବିଜନେସର ଭ୍ୟାଲୁ 100 କୋଟି ଟଙ୍କା ହେବ, ତମର ଯେଉଁ 10% ଓନରସିପ୍ ବା ଲକ୍ଷେଟା ସେୟାର ଅନ୍ୟମାନଙ୍କୁ 1 କୋଟି ଟଙ୍କାରେ ବିକିଛ, ତେବେ ଯଦି ବିଜନେସର ଭ୍ୟାଲୁ 10 ଗୁଣ ବଢ଼େ, ତେବେ ସେ 10% ଭ୍ୟାଲୁ ମଧ୍ୟ 1 କୋଟି ଟଙ୍କାରୁ 10 କୋଟି ଟଙ୍କା ହେଇଯିବ। ମାନେ ଯେଉଁ ସେୟାର ଏବେ 100 ଟଙ୍କାରେ ମିଳୁଛି, ଯଦି ବିଜନେସର ଭ୍ୟାଲୁ 10 ଗୁଣ ବଢ଼ିଯିବ, ତେବେ ସେଇ ସେୟାରର ଭ୍ୟାଲୁ ମଧ୍ୟ 10 ଗୁଣ ବଢ଼ିଯିବ। ତେଣୁ ସେଇ ସେୟାର ସେତେବେଳେ ଗୋଟାର ଭ୍ୟାଲୁ ହେଇଯିବ 1000 ଟଙ୍କା। ତେଣୁ ସେମାନେ କ'ଣ ଚାହିଁଲେ ନା, ଯାହା ପାଖରେ ଆପଣଙ୍କ ବିଜନେସର 10% ଓନରସିପ୍ ଅଛି ବା ଲକ୍ଷେଟା ସେୟାର ଅଛି, ସେମାନଙ୍କୁ 10 ଟଙ୍କା ଅଧିକ ଦେଇ ସେମାନଙ୍କ ଠାରୁ 110 ଟଙ୍କାରେ ତା କିଣିବେ। ତ ଯିଏ 110 ଟଙ୍କା ବିକ୍ରି କରିବା ପାଇଁ ଚାହିଁବ, ସେ ବିକ୍ରି କରିପାରିବ। ଧରାଯାଉ କେହି ବି ରାଜି ହେଲେନି 110 ଟଙ୍କାରେ ବିକ୍ରି କରିବା ପାଇଁ, କିନ୍ତୁ ଯେଉଁମାନେ ଆପଣଙ୍କ କେକ୍ କମ୍ପାନୀର ଓନରସିପ୍ କିଣିବା ପାଇଁ ଚାହୁଁଥିଲେ, ସେମାନେ ହାଏଷ୍ଟ 50 ଟଙ୍କା ଅଧିକ ଦେଇ କିଣିବା ପାଇଁ ଚାହୁଁଥିଲେ। ଧରାଯାଉ କିଛି ଲୋକ 150 ଟଙ୍କାରେ ବିକ୍ରି କରିବା ପାଇଁ ରାଜି ହୋଇଗଲେ। ଏବେ ଜାଣିବା କେସ୍ 2। ଜାଣିବା କ'ଣ ପାଇଁ ଲୋକମାନେ ଏହାକୁ ସେୟାର ମାର୍କେଟକୁ ଜୁଆ ବା ରିସ୍କ କହନ୍ତି। ଏବେ କିଛି ଲୋକ ଆସିବେ, ଦେଖିବେ ଯେ ଆପଣଙ୍କ କେକ୍ କମ୍ପାନୀର ସେୟାର 100 ଟଙ୍କାରୁ 150 ଟଙ୍କା 5 ଦିନରେ ହେଇଗଲାଣି। ତେଣୁ ଏ ଲୋକମାନେ ଆପଣଙ୍କ କମ୍ପାନୀ କ'ଣ କରୁଛି କ'ଣ ନାହିଁ ଏସବୁ ନ ଜାଣି ସେମାନେ ସମସ୍ତେ ଆପଣଙ୍କ କେକ୍ କମ୍ପାନୀର ସେୟାରକୁ କିଣିବା ପାଇଁ ଲାଗିଯିବେ। କାରଣ ସେମାନଙ୍କୁ ଲାଗୁଛି 5 ଦିନରେ କେବଳ ଆପଣଙ୍କ କେକ୍ କମ୍ପାନୀର ସେୟାର 100 ଟଙ୍କାରୁ 150 ଟଙ୍କା ହେଇଗଲାଣି। ତେଣୁ ଯଦି ସେମାନେ ଏଇ କେକ୍ କମ୍ପାନୀର ସେୟାର ନ କିଣିବେ, ତେବେ ଯଦି ସେୟାର ପ୍ରାଇସ୍ ବଢ଼ିବ ଆଉ ସେମାନେ ନ କିଣିଥିବେ, ତେବେ ତାଙ୍କ ଦ୍ୱାରା ବହୁତ ବଡ଼ ଅପରଚ୍ୟୁନିଟି ମିସ୍ ହେଇଯିବ। ତେଣୁ ଏମାନେ ସେଇ ଅପରଚ୍ୟୁନିଟି ମିସ୍ ନ କରିବା ପାଇଁ ଆପଣଙ୍କ କମ୍ପାନୀର ସେୟାର କିଣିବା ପାଇଁ ଏବେ ଲାଗିଯିବେ। ଧରାଯାଉ ଯେଉଁମାନଙ୍କ ପାଖରେ ଆପଣଙ୍କ କମ୍ପାନୀର ଲକ୍ଷେଟା ସେୟାର ବା 10% ଓନରସିପ୍ ଅଛି, ସେମାନେ ଯଦି ବିକ୍ରି କରିବା ପାଇଁ ଚାହିଁନଥିବେ ଆଉ ସମସ୍ତେ ତାହା କିଣିବା ପାଇଁ ଲାଗିଯିବେ। ଯେଉଁ ମୂଲ୍ୟରେ ଜଣେ ବିକ୍ରି କରିବା ପାଇଁ ଚାହିଁବ, ସେ ମୂଲ୍ୟରେ ଯିଏ କିଣିପାରିବ, ସେ ଆପଣଙ୍କ କମ୍ପାନୀ ସେୟାର ପାଇପାରିବ। ଯେହେତୁ କେହି ଆପଣଙ୍କ କମ୍ପାନୀର ସେୟାରକୁ ବିକ୍ରି କରିବା ପାଇଁ ଅରାଜି ଆଉ ସମସ୍ତେ ଆପଣଙ୍କ କେକ୍ କମ୍ପାନୀ ସେୟାରକୁ କିଣିବା ପାଇଁ ଧାଡ଼ି ଲଗେଇଛନ୍ତି, ସେଥିପାଇଁ ଯେତେ ମୂଲ୍ୟରେ ଆପଣଙ୍କ କେକ୍ କମ୍ପାନୀର ସେୟାର ବିକ୍ରି ହେଉଛି, ସେ ମୂଲ୍ୟରେ ସମସ୍ତେ କିଣିବା ପାଇଁ ପ୍ରସ୍ତୁତ। କାରଣ ସମସ୍ତଙ୍କୁ ଲାଗୁଛି ସେୟାର ପ୍ରାଇସ୍ ବଢୁଛି ଆଉ ସେ ଅପରଚ୍ୟୁନିଟିକୁ କେହି ମିସ୍ କରିବା ପାଇଁ ଚାହାନ୍ତିନି। ଏତିକି ମଧ୍ୟରେ ଯେତେବେଳେ ଆପଣଙ୍କ କମ୍ପାନୀର ସେୟାର ପ୍ରାଇସ୍ 150 ଟଙ୍କାରୁ 1500 ଟଙ୍କାରେ ପହଞ୍ଚିଗଲା, କିଛି ଲୋକ ବିକ୍ରି କରି ପ୍ରଫିଟ୍ କମାଇବା ପାଇଁ ଚାହିଁଲେ, ତାକୁ ସେ ବିକ୍ରି କଲା। କିନ୍ତୁ ଯେହେତୁ ସେ 1500 ଟଙ୍କା ମୂଲ୍ୟରେ ବିକ୍ରି କରିବା ଲୋକ ସଂଖ୍ୟା ଅଧିକ ଆଉ କିଣିବା ଲୋକ ସଂଖ୍ୟା କମ୍, ତ ଯିଏ ଯେତେ କମ୍ ମୂଲ୍ୟ କରି ବିକ୍ରି କରିବା ପାଇଁ ଚାହିଁଲା, ସେ ତାକୁ ବିକ୍ରି କଲା। ଏହି ସମୟରେ ସେୟାର ପ୍ରାଇସ୍ 1500 ଟଙ୍କାରୁ 1000 ଟଙ୍କା ମୂଲ୍ୟକୁ ଖସି ଆସିଲା। ଯେଉଁମାନେ କେବଳ ଏହା ଭାବି ଆପଣଙ୍କ ସେୟାରକୁ କିଣିଥିଲେ ଯେ ସେୟାର ପ୍ରାଇସ୍ ବଢୁଛି, ତେଣୁ ଏ ଅପରଚ୍ୟୁନିଟି ଯେମିତି ତାଙ୍କ ହାତରୁ ମିସ୍ ନ ହେଇଯାଉ, ଆଉ ଯେଉଁ ପ୍ରାଇସ୍ରେ ବିକ୍ରି ହେଉଥିଲା କିଣିବା ପାଇଁ ସେମାନେ ଲାଗିଯାଇଥିଲେ। ଯେତେବେଳେ ସେମାନେ ଦେଖିଲେ କି ସେୟାର ପ୍ରାଇସ୍ 1500 ଟଙ୍କାରୁ 1000 ଟଙ୍କା ଖସିଲାଣି, ଆଗକୁ ଖସିପାରେ, ତେଣୁ ସମସ୍ତେ ବିକ୍ରି କରିବା ପାଇଁ ଲାଗିଯିବେ।
ଆଉ ଯେତେବେଳେ ସମସ୍ତେ ବିକ୍ରି କରିବା ପାଇଁ ଲାଗିଯିବେ, କିନ୍ତୁ କେହି କିଣିବା ପାଇଁ ଲୋକ ନଥିବେ, ବହୁତ ଲୋକ ନିଜେ କିଣିଥିବା ମୂଲ୍ୟରୁ ମଧ୍ୟ କମ୍ ମୂଲ୍ୟରେ ବିକ୍ରି କରି ଲସ୍କୁ କମ୍ କରିବା ପାଇଁ ଚାହିଁବେ। ତେଣୁ ଯେଉଁ ମୂଲ୍ୟରେ ଜଣେ କିଣିବା ପାଇଁ ଚାହୁଁଛି, ତାକୁ ସେ ମୂଲ୍ୟରେ ବିକ୍ରି କରିଦେବେ। ଆଉ ଏହା ଭିତରେ ଆପଣଙ୍କର ସେୟାର ପ୍ରାଇସ୍ ଆସି 1500 ଟଙ୍କାରୁ 50 ଟଙ୍କାରେ ପହଞ୍ଚି ସାରିଥିବ। ଆଉ ଏହାପରେ ଯେଉଁମାନେ ସେୟାର ପ୍ରାଇସ୍ ବଢ଼ୁଛି ବୋଲି ଆପଣଙ୍କ କମ୍ପାନୀର ସେୟାରକୁ କିଣି ଲସ୍ କରିଥିବେ, ସେମାନେ ଲାଇଫରେ କେବେ ଆପଣଙ୍କ ସେୟାରକୁ କିଣିବେନି। ଆଉ ଆପଣଙ୍କ ସେୟାରକୁ ଜୁଆ ବୋଲି କହିବେ ଆଉ ସେୟାର ମାର୍କେଟକୁ ଅନ୍ୟମାନଙ୍କୁ ଜୁଆ ବୋଲି କହିବେ ବା ରିସ୍କ ବୋଲି କହିବେ। କିନ୍ତୁ ଯିଏ ଯଦି ଜାଣିଥିବ ଆପଣଙ୍କ କମ୍ପାନୀର ଭ୍ୟାଲୁ 10 କୋଟି ଟଙ୍କା ବା ଗୋଟେ ସେୟାର ପ୍ରାଇସ୍ 100 ଟଙ୍କା, ସେ କେବେ 1500 ଟଙ୍କା ଦେଇ 150 ଟଙ୍କା ମୂଲ୍ୟର ଆପଣଙ୍କ ସେୟାରକୁ କେବେ କିଣିବନି। ଆଉ ଯିଏ ବି ଆପଣଙ୍କ କମ୍ପାନୀର ସେୟାର ପ୍ରାଇସ୍ 50 ଟଙ୍କାରେ ମିଳୁଛି ବୋଲି ଦେଖୁଥିବ ଆଉ ଆପଣଙ୍କ କମ୍ପାନୀର ସେ ଭ୍ୟାଲୁ ଜାଣିଥିବ, ତେବେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ କମ୍ପାନୀର ସେୟାରକୁ କିଣି ନେବ। ତାକୁ କେବେ 150 ଟଙ୍କାର ଜିନିଷ 50 ଟଙ୍କାରେ ମିଳୁଛି। ଆପଣ କେବେ 10 ଟଙ୍କା ମୂଲ୍ୟ ଦେଇ 5 ଟଙ୍କା ମୂଲ୍ୟର ଜିନିଷ କେବେ କିଣିବେ କି? କେବେ ନୁହେଁ। ତ ଯେଉଁ ଲୋକମାନେ କେବଳ ସେୟାର ପ୍ରାଇସ୍ ବଢୁଛି ବୋଲି ଆପଣଙ୍କ କମ୍ପାନୀର ବା ଆପଣ କେ କମ୍ପାନୀର ସେୟାରକୁ କିଣିଥିଲେ, 150 ଟଙ୍କାର ଜିନିଷକୁ ସେମାନେ 1500 ଟଙ୍କା ଦେଇ କିଣିଥିଲେ, ଆଉ ଶେଷରେ ତାଙ୍କ ଅବସ୍ଥା କ'ଣ ହେଲା ଆପଣ ନିହାତି ଦେଖିପାରୁଥିବେ। ତ ଆପଣ ଏବେ ଜାଣିପାରୁଥିବେ କ'ଣ ପାଇଁ ଲୋକମାନେ ସେୟାର ମାର୍କେଟକୁ ଲସ୍ କରନ୍ତି ବା ଜୁଆ ବୋଲି କୁହନ୍ତି। କେତେବେଳେ ଗୋଟେ କମ୍ପାନୀର ଭ୍ୟାଲୁ ବଢ଼ିବ? ଯେତେବେଳେ ଗୋଟେ କମ୍ପାନୀର ପ୍ରଫିଟ୍ ବଢ଼ିବ, କମ୍ପାନୀ ମଧ୍ୟ ଗ୍ରୋ କରିବ, ତେବେ ତାର ଅଟୋମେଟିକାଲି କମ୍ପାନୀର ମଧ୍ୟ ଭ୍ୟାଲୁ ବଢ଼ିବ। ଆଉ କମ୍ପାନୀର ଭ୍ୟାଲୁ ବଢ଼ିଲେ କମ୍ପାନୀର ସେୟାରର ଭ୍ୟାଲୁ ମଧ୍ୟ ବଢ଼ିବ। ତ ଗୋଟେ କମ୍ପାନୀ କି ଗ୍ରୋ ହେବା ପାଇଁ, ପ୍ରଫିଟ୍ କମାଇବା ପାଇଁ, ଏସବୁ ଜିନିଷ ହେବା ପାଇଁ ତାକୁ ଟାଇମ୍ ଲାଗିଥାଏ, ବର୍ଷ ବର୍ଷ ଟାଇମ୍ ଲାଗିଥାଏ। ତାପରେ ଯାଇ ଗୋଟେ କମ୍ପାନୀର ଭ୍ୟାଲୁ ବଢ଼ିଥାଏ। ତ ଗୋଟେ କମ୍ପାନୀର ଭ୍ୟାଲୁ କେବେ ରାତାରାତି ବଢ଼ିଯାଏନି। ଆଉ ଯେଉଁମାନେ ରାତାରାତି ଟଙ୍କା କମାଇବା ପାଇଁ ସେୟାର ମାର୍କେଟକୁ ଆସନ୍ତି, ସେୟାର ମାର୍କେଟରେ ତାଙ୍କ ଅବସ୍ଥା କ'ଣ ହେଇଥାଏ ଆପଣ ନିହାତି ସେୟା ଜାଣିପାରୁଥିବେ। ତ ଆପଣ ଏବେ ଜାଣିପାରୁଥିବେ LIC କ'ଣ ପାଇଁ ଆମ ଟଙ୍କାକୁ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରେ। ସେ କେବେ କମ୍ପାନୀରେ ସେୟାର ପ୍ରାଇସ୍ ବଢୁଛି ବୋଲି କେବେ ଇନଭେଷ୍ଟମେଣ୍ଟ କରେନି। ସେ ସବୁବେଳେ ବିଜନେସରେ ଇନଭେଷ୍ଟମେଣ୍ଟ କରେ। ସେ ବିଜନେସ୍ କ'ଣ କରୁଛି, ବିଜନେସ୍ କେଉଁଭଳିଆ ଗ୍ରୋ ହେଉଛି, ବିଜନେସ୍ କେମିତି ପ୍ରଫିଟ୍ ବଢ଼େଇ ବଢ଼େଇ ଚାଲିଛି, ଏସବୁ ସେ ଦେଖି ସାରିବା ପରେ ସେ ବିଜନେସରେ ଇନଭେଷ୍ଟମେଣ୍ଟ କରେ। ଆଉ ଏସବୁ ଗୋଟେ ବିଜନେସ୍ ଯେତେବେଳେ କରେ, ତାର ଅଟୋମେଟିକ୍ ଭ୍ୟାଲୁ ଅଟୋମେଟିକ୍ ସେ ବଢ଼ିବ। ତେଣୁ ସେ ସମୟରେ LIC ବି ସେ ଭ୍ୟାଲୁ ବଢ଼ିଲେ ସେ କିଣିଥିବା ବିଜନେସରେ ମଧ୍ୟ ତାର ଭ୍ୟାଲୁ ମଧ୍ୟ ବଢ଼ିବ, ତା ଫଳରେ ତାକୁ ଫାଇଦା ମିଳେ। ଆମେ ଜାଣିବା ଉଚିତ ଯେ ଗୋଟେ କମ୍ପାନୀର ଗ୍ରୋଥ କ'ଣ ପାଇଁ ହେବ, ପ୍ରଫିଟ୍ କ'ଣ ପାଇଁ ଅଧିକ ହେବ। କାରଣ କମ୍ପାନୀର ପ୍ରଡକ୍ଟ ବା ସର୍ଭିସ ଅଧିକ ବିକ୍ରି ହେଲେ। ତ ଗୋଟେ କମ୍ପାନୀର ପ୍ରଡକ୍ଟ ବା ସର୍ଭିସ କ'ଣ ପାଇଁ ଅଧିକ ବିକ୍ରି ହେବ? ଆମେ ତାକୁ ଅଧିକ କିଣୁ ବା ଅଧିକ ତାକୁ ୟୁଜ୍ କରୁ। ତ ଏଇଭଳି ଭାବେ ଆମେ ଡେଲି ଲାଇଫରେ ଆମେ ବହୁତ ଗୁଡ଼ା କମ୍ପାନୀର ପ୍ରଡକ୍ଟ ବା ସର୍ଭିସକୁ ୟୁଜ୍ କରୁ। ଆଉ ସେ ପ୍ରଡକ୍ଟ ଆମେ ଛୋଟରୁ ୟୁଜ୍ କରୁଥିଲୁ, ଏବେ ବି ୟୁଜ୍ କରୁଛୁ, ଆଗକୁ ମଧ୍ୟ ୟୁଜ୍ କରିବୁ। ଆମେ ଛୋଟବେଳୁ ଡମିନୋ ପିଜାକୁ ଖାଉଥିଲୁ, ହେଲେ ତାକୁ କେ କମ୍ପାନୀ ଇଣ୍ଡିଆରେ ତିଆରି କରୁଛି ହେଲେ ଆମକୁ ଜଣା ନାହିଁ। ଯଦି ଆମେ 10 ବର୍ଷ ତଳୁ ମାସକୁ ଗୋଟେ ପିଜା କମ୍ ଖାଇ ସେ ପିଜା କମ୍ପାନୀରେ ଆମେ ଇନଭେଷ୍ଟ କରିଥାନ୍ତେ, ତେବେ ଆପଣଙ୍କ ପାଖରେ ଏବେ 30ରୁ 35 ଲକ୍ଷ ଟଙ୍କା ହେଇସାରିଥାନ୍ତା। କ'ଣ ପାଇଁ? ପାଇଁ ନା ତମେ ପିଜା ଖାଉଛ ଆଉ ପିଜା କମ୍ପାନୀର ସେଲ୍ସ ପ୍ରତିବର୍ଷ ବଢି ଚାଲିଛି, ଆଉ ପ୍ରଫିଟ୍ ବଢୁଥିବାରୁ ତା କମ୍ପାନୀର ଭ୍ୟାଲୁ ମଧ୍ୟ ବଢୁଛି। ଆଉ ଯେହେତୁ ପ୍ରଫିଟ୍ ଅଧିକ ବଢୁଛି, ତେଣୁ ବିଜନେସର ଭ୍ୟାଲୁ ମଧ୍ୟ ଅଧିକ ବଢୁଛି, ତେଣୁ ତା ସେୟାର ପ୍ରାଇସର ଭ୍ୟାଲୁ ମଧ୍ୟ ବଢୁଛି। ସେଭଳି ଭାବେ 2000 ମସିହାରେ କେହି ବି ବୁଲେଟ୍ ବାଇକ୍ ନ କିଣି ସେଇ 60,000 ଟଙ୍କାରେ ବୁଲେଟ୍ ବାଇକ୍ ତିଆରି କରୁଥିବା କମ୍ପାନୀରେ ଇନଭେଷ୍ଟମେଣ୍ଟ କରିଥାନ୍ତା, ତା ପାଖରେ ଏବେ 7.5 କୋଟି ଟଙ୍କା ହେଇସାରିଥାନ୍ତା। ଏଇଭଳି ଭାବେ ଅନେକ କମ୍ପାନୀ ଅଛି ଯାହାର ପ୍ରଡକ୍ଟ ଆମେ ଡେଲି ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛେ, ସେ ବିଜନେସର ଭ୍ୟାଲୁ ମଧ୍ୟ ବଢି ବଢି ଚାଲିଛି, ତେଣୁ ତା ସେୟାରର ଭ୍ୟାଲୁ ମଧ୍ୟ ବଢି ବଢି ଚାଲିଛି। ତେଣୁ ଆମକୁ ବିଜନେସର ସର୍ଭିସ ଆଉ ପ୍ରଡକ୍ଟ ୟୁଜ୍ କରିବା ସହ ତା ବିଜନେସରେ ମଧ୍ୟ ଆମକୁ ଇନଭେଷ୍ଟ କରିବା ପାଇଁ ପଡିବ। ଯାହାଫଳରେ ବିଜନେସ ଭ୍ୟାଲୁ ବଢିଲେ ଆମର ବି ମଧ୍ୟ ଆମ ଟଙ୍କାର ଭ୍ୟାଲୁ ମଧ୍ୟ ବଢିବ। ତେଣୁ ଆଗକୁ ଆମେ କେମିତି ଗୋଟେ ବିଜନେସ କିଣାଯାଏ, କଣ କଣ ସବୁ ତାର ପାରାମିଟର ଅଛି, ତାକୁ ଦେଖି ଗୋଟେ ବିଜନେସକୁ କିଣାଯାଏ, ଏସବୁ ଆମେ ଆଗ ଡିଟେଲ୍ସ ଭିଡ଼ିଓରେ ଜାଣିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଭ୍ୟାଲୁ ମିଳିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।